ମୋ ନାଁ ଦେବାଶିଷ ମହାନ୍ତି। ଆଉ ମୋର ସେଇଠି ଜାଗା ଅଛି ଆଉ ମୋ ବୋଉଙ୍କ ଜାଗା ନିହାରିକା ମହାନ୍ତି ଜାଗା ବି ଅଛି। ଆଉ ଆମେ ଆକ୍ଚୁଆଲି 15 ବର୍ଷ ହେଲା ଫାଇଟ୍ କରୁଛୁ। ଆମେ ଇଭେନ୍ ବାପା ବି କେତେ ଫାଇଟ୍ କରିଛନ୍ତି ବି। ତାପରେ ଲାଷ୍ଟରେ ଯେଉଁ ବେହେରା କହିଲେ, ଆମେ କମ୍ ସେ 25 ଥର 30 ଯାଇଛୁ ସେ ଗେଟ୍ ଥ୍ରୁରେ, ସବୁଥର ହାରାସମେଣ୍ଟ ହେଇଛି। ଯେବେ ଯାଉଛୁ ଅଟକିଛନ୍ତି, କାହିଁକିନା ଆମେ ଛାଡ଼ିବୁନି ଆମ ଜାଗା ବୋଲି। ସେଥିପାଇଁ ଆମର ଯେଉଁ ଏବେ ଆସିଥିଲେ NHRC ଆସିଥିଲେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ସେଇଠି ବି ଗୋଟେ ଫର୍ମାଲ୍ କମ୍ପ୍ଲେନ୍ ଦେଇଛୁ ଯେ ଆମକୁ ହାରାସମେଣ୍ଟ ହେଉଛି, କାହିଁକିନା ଆମ ପବ୍ଲିକ୍ ରୋଡ଼ ଆମକୁ ଆଲାଉ କରୁନାହାନ୍ତି, ଆମ ଜାଗାକୁ ହକ୍ ଜାଗା ଆମକୁ ଆଲାଉ କରୁନାହାନ୍ତି। ସେଥିପାଇଁ ଆଜି ଯେଉଁ ଆମେ ଆସୁ CM grievance honourable ସିଏମ୍କୁ ଆମେ ଗୋଟେ ଆପିଲ୍ କରିଛୁ କି ସାର୍, ଆମେ ଅଲରେଡ଼ି FIR କରିଛୁ। ଆଉ ଇନ୍ ପୋଲିସ ଯିଏ ISI ବହୁତ ହେଲ୍ପଫୁଲ୍, ସେ ଆମକୁ ବି ଇଭିନ୍ କମିଟ୍ କରିଛି ଆମେ ଆକ୍ସନ୍ ନେବୁ ବୋଲି ବି। ତଥାପି ଆମେ ସିଏମ୍କୁ, ଅନରେବଲ୍ ସିଏମ୍କୁ ଏହା ଆମେ ରିକ୍ୱେଷ୍ଟ କରୁଛୁ, ସାର୍, ଆମର ଆପିଲ୍କୁ ରିକ୍ୱେଷ୍ଟ ଧରନ୍ତୁ। ଆମର ଦୁଇଟା ମେନ୍ ଜିନିଷ, ଗୋଟେ ହେଉଛି ବେହେରା କହିଲେ ଆମର କମ୍ ସେ କମ୍ ପାଞ୍ଚ ଛଅଟା ଜାଗାରେ ସେ ପଥର ଗୋଡ଼ି ବାଲି କରୁଛେ, କିଛି ସେଇ ଆମେ ସେ ଜାଗାରେ କିଛି କରିପାରୁନୁ। ଆଉ ଦୀର୍ଘ 3 3 ମାନେ 4-5 ବର୍ଷ ସେ ଚାଲିଛି। ଆଉ ସବୁଥର ଆମେ କେତେ ଜଣକୁ ବେଶୀ 10 ବର୍ଷ ହେଲା ସେଇ ଚାଲି, ମାନେ ଆମେ ପାଞ୍ଚ ମାନେ ମୁଁ କମ୍ ସେ କମ୍ 3-4 ବର୍ଷ ହେଲା ତାଙ୍କୁ ଫୋନ୍ କରି ଚାଲିଛି ସେ ତାଙ୍କର ଯେଉଁ ଇଷ୍ଟେଟ୍ ଅଫିସରକୁ, ଆମେ ଆଜି କରିବୁ କି ସର୍କିଟ୍ ଅଥରିଟିଙ୍କ, ସେ କିଛି ଆକ୍ସନ୍ ନେଉନା, ଆଜି କରିବୁ, ଦେଖିବୁ, କାଲି କରିବୁ, ଏମିତି କରିବୁ ବୋଲି। ତାପରେ ଦ୍ୱିତୀୟତଃ ଆମେ ସବୁଥର ହାରାସ, ଯେବେ ବି ଜାଗା ହେଉଛି ସବୁବେଳେ ଥରେ ଆମେ ହାରାସମେଣ୍ଟ ପାଇଛୁ ସେ ଗେଟ୍ରେ। ସେଥିପାଇଁ ଆଜି ଅନରେବଲ୍ ସିଏମ୍କୁ ଖାଲି ଦୁଇଟା ଆପିଲ୍ ଆମ ସାର୍, ଯେଉଁଟା ପବ୍ଲିକ୍ ରୋଡ଼ଟା ଅଛି ସେଇଟାକୁ ପୁରା ଗେଟ୍ ଭଙ୍ଗାଯାଉ। ଆଉ ଯେହେତୁ ସେଇଟା ପବ୍ଲିକ୍ ରୋଡ଼, ସେ ରୋଡ଼ରେ ସମସ୍ତେ ଆଲାଉ କରାଯାଉ। ଆମର ତ ଜାଗା ଅଛି, ଆଉ ଅନ୍ୟମାନଙ୍କ କେତେ ଜାଗା ଅଛି, ଆଉ କେତେ କମ 30-40 ଜାଗା ଅଛି। ଆମେ ଯେଉଁ ଗୋଟେ ଜାଗା ଯେଉଁ ନେଇଛୁ, 8-10 ଲୋକ ନେଇଛୁ, ତାଙ୍କୁ ସମସ୍ତେ ପବ୍ଲିକ୍ ଆକ୍ସେସ୍ ମିଳୁ। ଦ୍ୱିତୀୟ
ସେ ଯୋଉ ଗେଟ୍ଟା କାହା ଜାଗାରେ ହେଇଛି?
ଆମ ସବୁ ଗଭର୍ଣ୍ଣମେଣ୍ଟ ପୁରା।
କିନ୍ତୁ ସିଏ ବନ୍ଦ କରିଦେଇଛନ୍ତି।
ସେ ବନ୍ଦ ପୁରା ପବ୍ଲିକ୍ ରୋଡ଼ରେ, ପୁରା ସେଇଟା ପୁରା ପବ୍ଲିକ୍ କମନ୍ ରୋଡ଼, ପବ୍ଲିକ୍ ରୋଡ଼ରେ ଦୁଇଟା ଗେଟ୍ କରିଛି ବଡ଼ ବଡ଼, ତାକୁ ଭଙ୍ଗାଯାଉ କହି ଫାଷ୍ଟ। ଦ୍ୱିତୀୟ ହେଉଛି ଆମ ଯେଉଁ ପାଞ୍ଚ ଛଅଟା ଜାଗା ଯେଉଁଟା କିଡ୍ସ ବାଉଣ୍ଡ୍ରି ପାଖରେ ଅଛି, ବାଲି ଗଳା ସବୁ ପୁରା ସଫା କରାଯାଉ, ତାହେଲେ ଆମେ କିଛି କରିପାରିବୁ।
NHRCରେ ଅଭିଯୋଗ ତ କରିଥିଲେ, ପୁଣି କାହିଁକି ଆସିବାକୁ କହିଲା ଏଠି?
ଆଜ୍ଞା। କାହିଁକିନା ଆମେ ଏପର୍ଯ୍ୟନ୍ତ କିଛି ଆମର ଆସିନି, କାହିଁକିନା ମୁଁ ଶୁଣି 10 ତାରିଖ କ'ଣ ତାଙ୍କ ଆସିବା କଥା, ତାଙ୍କ ରେଜଲ୍ଟ କିଛି ଆମେ ଶୁଣିପାରୁନୁ, ତାର ଶୁଣିନି ତାର ରେଜଲ୍ଟଟା କ'ଣ ଆସିଛି ବୋଲି। ଏଇ ତଥାପି ଇଭିନ୍ ପୋଲିସ ଅଫିସର ଆମ ISI ଆମକୁ ବି ଇଏ ପ୍ରତିଶ୍ରୁତି ଦେଲେ କି ଆମେ ଆକ୍ସନ୍ ନେବୁ। ଷ୍ଟିଲ୍ ଭାବ ଯେହେତୁ ଗୋଟେ ସାର୍ ଆମର ସେ ଅନରେବଲ୍ ସିଏମ୍ ଗୋଟେ ଇଏ ସେଲ୍ ଗ୍ରିଭେନ୍ସ ସେଲ୍ କରିଛନ୍ତି, ମାନେ ଫର୍ କମନ୍ ମ୍ୟାନ୍, ଆମେ କହିଲେ ଏଇ ଥ୍ରୁ ବି ଚ୍ୟାନେଲ୍ ଥ୍ରୁ ବି ଚେଷ୍ଟା କରୁ, ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ଆପଏଣ୍ଟମେଣ୍ଟ ନେବୁ ତାଙ୍କ ସିଏମ୍ ଥ୍ରୁ, ତାପରେ ଆମେ ଆମର ଆପିଲଟା କହିବୁ।
ମୋଟାମୋଟି କେତେ ଜାଗା ଅଛି?
ଆମର ତ 8 ଜଣ କମ୍ ସେ କମ୍ କେତେ ଏକଟେ ଆମ 8 ଜଣ, ଆହୁରି କେତେ 10-15 ଏକର ବି କେତେ ଲୋକ ଜାଗା ଅଛି।
ଏକରେ ଗୋଟେ
ସବୁ ଲୋକ ଆସ୍ତେ ଆସ୍ତେ ଏଇ ସବୁ ଲୋକ ମରିଗଲେଣି।
କେତେ ମରିଗଲେଣି।
ଆଉ ଏଇ ଶୁଣି ନ୍ୟୁଜ୍ ଶୁଣିକି, ଏଇ ନ୍ୟୁଜ୍ ମାଧ୍ୟମ ଶୁଣିକି ସବୁ ଲୋକ ଆସୁଛନ୍ତି ବି। ଆଉ ସେମାନେ ଆସ୍ତେ ଆସ୍ତେ ସେମାନେ ଆସିକି ତାଙ୍କର କନସର୍ନଟା କହିବେ ବି।